ବଡ଼ ଖବର, ଯାହାକି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ। ତେବେ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ। ଆଉ ପୂର୍ବରୁ ମଧ୍ୟ ଘୋଷଣା ହୋଇଥିଲା, ଯାହାକି ପୂର୍ବ କ୍ୟାଲେଣ୍ଡର ଅନୁସାରେ ଜୁନ୍ 16 ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ ବୋଲି। ତେବେ ସେହି ସ୍କୁଲ ଛୁଟିକୁ ନେଇ ଆସୁଛି ଆଉ କିଛି ବଡ଼ ଖବର, ଯାହାକି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ପାଇଁ ପୁଣି ବଢ଼ିବ କି ସ୍କୁଲ ଛୁଟି? ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବଢ଼ିବ କି ସ୍କୁଲ ଛୁଟି? ରାଜ୍ୟରେ ଜାରି ରହିଥିବା ଗ୍ରୀଷ୍ମ ପ୍ରଭାବ ଭିତରେ ସ୍କୁଲ ଛୁଟି ବଢ଼ିପାରେ। ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ। ଏପରିକି ସକାଳ 5ଟାରୁ ତାପମାତ୍ରା 30 ଡିଗ୍ରୀ, ସେହିପରି ଦିନର ତାପମାତ୍ରା 45 ଡିଗ୍ରୀ ଉପରେ। ଏହାରି ଭିତରେ ସ୍କୁଲ କିପରି ଖୋଲିବ ତାହା ପ୍ରଶ୍ନ। ପୂର୍ବ କ୍ୟାଲେଣ୍ଡର ଅନୁସାରେ ଜୁନ୍ 16 ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ ବୋଲି ସେତେବେଳେ ବିଭାଗୀୟ ମନ୍ତ୍ରୀ କହିଥିଲେ। ତେବେ ଏହା ସହିତ ସ୍କୁଲ ଖୋଲିବା ନେଇ ଯଦି କିଛି ପରିବର୍ତ୍ତନ ଆବଶ୍ୟକ ପଡ଼େ, ପରେ ନିଷ୍ପତ୍ତି ହେବ ସେ କହିଥିଲେ। ମାତ୍ର ବର୍ଦ୍ଧିତ ଖରା ହେତୁ ସ୍କୁଲ ଆହୁରି ଛୁଟି ହୋଇପାରେ। ବର୍ତ୍ତମାନ ଅଭ୍ୟନ୍ତରୀଣ ପଶ୍ଚିମ ସାଙ୍ଗକୁ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ହିଟ୍ ୱେଭ୍ ସ୍ଥିତି ଜାରି ରହିଛି। ଆସନ୍ତା 2 ଦିନ ଏହା ଆହୁରି ତାତି ବଢ଼ିବ। ତେବେ କାଳବୈଶାଖୀ ସମ୍ଭାବନା ଥିବାରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ, କିନ୍ତୁ ଉତ୍ତର ଅଭ୍ୟନ୍ତରୀଣରେ ଜାରି ରହିବ ହିଟ୍ ୱେଭ୍। ଏହାରି ଭିତରେ ସ୍କୁଲ ନ ଖୋଲା ହୋଇପାରେ। ତେବେ ଆଗରୁ ବି ଏହିପରି ଅନେକ ବର୍ଷ ଅଧିକ ଗ୍ରୀଷ୍ମ ପ୍ରଭାବ ହେତୁ ସ୍କୁଲ ଛୁଟି ଅଧିକ ଦିନ ହେବାର ନଜର ମଧ୍ୟ ରହିଛି। ତେବେ ଛୁଟି ବଢ଼ିବା ଉଚିତ, ନହେଲେ ଶିଶୁମାନଙ୍କ ଜୀବନ ପ୍ରତି ବିପଦ ରହିଛି ବୋଲି ଅଭିଭାବକମାନେ କହୁଥିବା ବେଳେ ଦେଖାଯାଉ ସରକାର କ'ଣ ନେଉଛନ୍ତି ନିଷ୍ପତ୍ତି।